ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଭଳି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିବେ ମନର କଥା। ଗତବର୍ଷ ତୁଳନାରେ ଏଥର ଭିନ୍ନ ହେବ ଶିଶୁ ଦିବସ। ଆସନ୍ତା ଶିଶୁ ଦିବସରେ ଦୂରଦର୍ଶନ ମାଧ୍ୟମରେ ନବୀନ କହିବେ ନିଜର ମନର କଥା। ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ମୁଖ୍ୟମନ୍ତ୍ରୀ ଦେବେ ଉଦ୍ବୋଧନ। ପ୍ରାୟ 45 ମିନିଟ୍ ଧରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ବାର୍ତ୍ତା ଯେଭଳି ଟିଭି ମାଧ୍ୟମରେ ସମସ୍ତେ ଦେଖିପାରିବେ, ସେଥିପାଇଁ ସ୍କୁଲ ସ୍ତରରେ ସବୁ ପ୍ରକାର ବ୍ୟବସ୍ଥା କରିବାକୁ କୁହାଯାଇଛି। ଆସନ୍ତା ଶିଶୁ ଦିବସରେ ପ୍ରତ୍ୟେକ ସ୍କୁଲର ଘଣ୍ଟାଏ ପାଠପଢ଼ା ବନ୍ଦ ହେବ। ଖବର ଅନୁସାରେ ଦିନ 11:15ରୁ 12ଟା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ଟିଭିରେ ଉଦ୍ବୋଧନ ଦେବେ। ଯେଉଁ ସ୍କୁଲରେ ଟିଭି ନାହିଁ, ସେମାନେ ଭଡ଼ାରେ ଆଣିବାକୁ କୁହାଯାଇଛି। ପ୍ରମାଣ ସ୍ୱରୂପ ସ୍କୁଲ କର୍ତ୍ତୃପକ୍ଷ ଗଣଶିକ୍ଷା ବିଭାଗକୁ ଫଟୋ କିମ୍ବା ଭିଡିଓ ପଠାଇବେ। ଏଥିପାଇଁ ସ୍କୁଲ ସ୍ତରରେ 10 ତାରିଖରେ ଅଭିଭାବକ ଓ ଶିକ୍ଷକଙ୍କର ବୈଠକ ଡକାଯାଇଛି। ସେପଟେ ବିଜେପି ଏହାକୁ ସମାଲୋଚନା କରିଥିବା ବେଳେ 17 ବର୍ଷ ପରେ ନବୀନଙ୍କର ମନ୍ କି ବାତ୍ କଥା ମନେ ପଡ଼ିଲା ବୋଲି ପ୍ରଶ୍ନ କରିଛି।
କିଛି ସେଥିପାଇଁ ସବୁ ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ ଏସବୁ ବ୍ୟବସ୍ଥା କରାଯାଇଛି। ପଞ୍ଚାୟତରାଜ ବିଭାଗକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ସେ ଆରେଞ୍ଜମେଣ୍ଟ କରିବା ପାଇଁ। ଏସବୁ ହେଇଛି। ଆଉ
କ'ଣ କ'ଣ ସାର୍ ଆରେଞ୍ଜମେଣ୍ଟ ହେବ?
ସେଠି ଏତେ ଡିଟେଲ ୱାର୍କଆଉଟ୍ ହେଇନି, ତଥାପି ସେଠି ଆପଣଙ୍କ ଭିଡ଼ିଓ ସ୍କ୍ରିନ୍ ରହିବ, ଯେଉଁଠି ପିଲାମାନଙ୍କୁ ମୁଖ୍ୟମନ୍ତ୍ରୀ ଆଡ୍ରେସ୍ ଦେଲେ ପିଲାମାନେ ବସିବେ, ଗାର୍ଡ଼ିଆନ୍ ମାନେ ମଧ୍ୟ କିଛି ଆସିବେ, ଶିକ୍ଷକମାନେ ରହିବେ। ଏ ଆୟୋଜନଟା କରାଯାଇଛି।
17 ବର୍ଷ ପରେ ନବୀନ ବାବୁଙ୍କର ମନ୍ କି ବାତ୍ କରିବା ପାଇଁ ତାଙ୍କର ଇଚ୍ଛା ହେଲା, ମନେ ପଡ଼ିଲା। କିନ୍ତୁ ଏଠି ଗୋଟିଏ ପ୍ରଶ୍ନ ଉଠୁଛି, କେଉଁ ଭାଷାରେ କହିବେ ଆଉ ସେ ଭାବ ଆସିବ କି? ଓଡ଼ିଶାର ପୁରପଲ୍ଲୀର ଯେଉଁ ବିଷୟ ଗୁଡ଼ିକ ଅଛି, ସେ ଆମର ରଜ ପର୍ବଠୁ ଆରମ୍ଭ କରି କୁମାର ପୂର୍ଣ୍ଣିମାଠୁ ଦୁର୍ଗା ପୂଜାଠୁ ଆରମ୍ଭ କରି ଆମର ଅକ୍ଷି ତୃତୀୟାରେ କ'ଣ ହୁଏ ଏବଂ ଆମର ସଂସ୍କୃତି, ଯେଉଁ ଜଗନ୍ନାଥ ସଂସ୍କୃତିରେ ଆମର କେଉଁଭଳି ବିଷୟ ଗୁଡ଼ିକ ଅଛି, ଯଦି ତାକୁ ନିଶ୍ଚିତ ରୂପେ କହିବେ ଆଉ ଲୋକଙ୍କୁ ତ ମନକୁ ଛୁଇଁବ। ତେଣୁ କେଉଁ ଭାଷାରେ କହିବେ, କେଉଁ ଭାବରେ କହିବେ, କେଉଁ ଢଙ୍ଗରେ କହିବେ, ଆମେ ହିଁ ଅପେକ୍ଷା କରୁଛୁ।